ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ କୁମାରପାଣି ପଞ୍ଚାୟତରେ ଆଜି ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଆଜି ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିବସରେ କୁମାରପାଣି ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଉଦୟନାଥ ପ୍ରଧାନ ନାମାଙ୍କନ ପତ୍ର ବ୍ଲକ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ କରିଛନ୍ତି। ସେ ପୂର୍ବରୁ ସରପଞ୍ଚ, ତାଙ୍କ ସହଧର୍ମିଣୀ ଥରେ ସରପଞ୍ଚ ଓ ନିଜେ ଥରେ ଜିଲ୍ଲା ପରିଷଦ ସଭ୍ୟ ସହ ବର୍ତ୍ତମାନ ଆସିକା ଚିନି ଶିଳ୍ପର ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ଜଣେ ପରୋପକାରୀ ସମାଜସେବୀ ଭାବରେ ବେଶ୍ ଜଣାଶୁଣା। ଆଜି ବ୍ଲକ କାର୍ଯ୍ୟାଳୟରେ ନିଜର ଶତାଧିକ ସମର୍ଥକ ସହ ଆସି ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ଲୋକଙ୍କ ସମସ୍ୟା ସହ ପଞ୍ଚାୟତର ଉନ୍ନତି ପାଇଁ ସବୁବେଳେ ଆଗରେ ରହିଥାନ୍ତି। ଲୋକମାନଙ୍କ ସ୍ନେହ ଓ ଭଲ ପାଇବାକୁ ନେଇ ଶ୍ରୀଯୁକ୍ତ ଉଦୟ କୁମାର ପ୍ରଧାନ ନିର୍ବାଚନ ଲଢୁଛନ୍ତି ଓ ଏଥିରେ ସଫଳ ହେବା ପାଇଁ ଆଶା ମଧ୍ୟ ରଖିଛନ୍ତି।
ପ୍ରଧାନ।
କ'ଣ କହିବେ, ଆଜି ନାମାଙ୍କନ ପତ୍ର ପକାଇଛନ୍ତି?
ସରପଞ୍ଚ ପ୍ରାର୍ଥୀ ରୂପେ ନାମାଙ୍କନ ଦାଖଲ କଲି କୁମାରପାଣି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣ ପଞ୍ଚାୟତ ପକାଇଛନ୍ତି, କ'ଣ କହିବେ?
କେତେ ଦୂର ସଫଳ ହେବ ବୋଲି ଆଶା କରୁଛନ୍ତି ଆପଣ?
ମୁଁ ଦୀର୍ଘ ଦିନ ହେଲା ଲୋକଙ୍କର ସେବାରେ ରହିଆସିଛି। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଭିନ୍ନ ଭିନ୍ନ ପୋଷ୍ଟରେ, ବର୍ତ୍ତମାନ ମଧ୍ୟ ସୁଗର ଫ୍ୟାକ୍ଟ୍ରି ଡାଇରେକ୍ଟର ରୂପେ ନିର୍ବାଚିତ ହୋଇଛି। ଆଉ ଲୋକଙ୍କର କାମ କରି ଆସୁଛି, ଲୋକଙ୍କର ଭରସା ମଧ୍ୟ ଅଛି।
ଆଗାମୀ ଦିନରେ ଅନ୍ୟାନ୍ୟ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିବେ ପଞ୍ଚାୟତ ପାଇଁ?
ଗଭର୍ଣ୍ଣମେଣ୍ଟର ଯେକୌଣସି ଅନୁଦାନକୁ ସୁଚାରୁ ରୂପେ।
ଉଦୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଉଦୟ ଭାଇ ଜିନ୍ଦାବାଦ।
ଆପଣ ଉନ୍ନତିମୂଳକ କ'ଣ କାର୍ଯ୍ୟପନ୍ଥା ରହିଛି ଯାହାଦ୍ୱାରା ଲୋକମାନେ ଆପଣଙ୍କୁ ବିଶ୍ୱାସ କରି ଆପଣଙ୍କୁ ଭୋଟ ଦେଇକି ଜିତାଇବେ?
ଇରିଗେସନର ବ୍ୟବସ୍ଥା ରହିଛି ପଞ୍ଚାୟତରେ, ତାକୁ ସମ୍ପୂର୍ଣ୍ଣକରଣ କରାଯିବ। ମେଡ଼ିକାଲର ବ୍ୟବସ୍ଥା ମଧ୍ୟ ରହିଛି। ଆଉ CC road, paver road, ଅନେକ ସମସ୍ୟା ଅଛି। ତା'ର ସମାଧାନ କରିବା ପାଇଁ ମୁଁ ଲୋକଙ୍କ ପାଖରେ ପ୍ରତିଶ୍ରୁତି ଦେଇଛି, ଲୋକଙ୍କର ଆଶା ରହିଛି ହେଇପାରିବ ଏଗୁଡ଼ାକ।
ଆପଣ ଏସବୁ ମୁଦ୍ଦା ଗୁଡ଼ିକ କୋଉଟା ମୁଖ୍ୟ ମୁଦ୍ଦା ନେଇ ଆପଣ ରାଜନୀତିକୁ ଓହ୍ଲାଇଛନ୍ତି?
ଲୋକସେବା,
ଲୋକସେବା,
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଉପରେ ମୁଁ ସମ୍ପୂର୍ଣ୍ଣ ନଜର ରଖିଛି।
ଗଞ୍ଜାମ ଶେରଗଡ଼ ବ୍ଲକରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ସକାଳ ଖବର।